ନମସ୍କାର, welcome back to my YouTube channel Asima Pati Official. So everyone, ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କ ଦିନ ଆଜି ବହୁତ ଭଲରେ କଟୁ। ଆପଣମାନେ ମୋତେ ଦେଖିକି ଭାବୁଥିବେ କି ମୁଁ ଏବେ ପୂଜା କରିକି କେଉଁଠି ଆସିଲି ଆଣ୍ଡ ମୁଁ ଯାଉଛି ବି କେଉଁ ମାନେ କାମରେ ଯାଉଛି, ପୂଜାପୂଜି କରିବାକୁ ଯାଉଛି। ବଟ୍ ନା, ମୁଁ ଏବେ ସୁଟ୍କୁ ହିଁ ବାହାରିଛି। ଜଷ୍ଟ ଗାଧେଇ ପାଧେଇ ପୂଜାପୂଜି ମୋର କାମ ସାରିକି ମୁଁ ଏବେ ସୁଟ୍କୁ ବାହାରିଛି ଆଣ୍ଡ ଆଜି ସୁଟିଂ ଅଛି। ଜନ୍ମାଷ୍ଟମୀରେ ବି ଆମକୁ ଅଫ୍ ମିଳିନାହିଁ, ବଟ୍ it's okay. ଯେହେତୁ ଆମେ ଏତେ ହାର୍ଡ଼ୱାର୍କ କରୁଛୁ, ତ ଏସବୁ ବି ହାର୍ଡ଼ୱାର୍କ ଆମକୁ କରିବାକୁ ପଡ଼ିବ, ଆହୁରି ଆହୁରି ଅଧିକ ହାର୍ଡ଼ୱାର୍କ କରିବାକୁ ପଡ଼ିବ। କିନ୍ତୁ ମୁଁ ଆଜି ଘରେ ପ୍ରେଜେଣ୍ଟ ରହିପାରିଲିନି ଆଣ୍ଡ ଆମ ଘରେ ଯାହା ବି ସେଲିବ୍ରେଟ୍ ହେଉଛି ଜନ୍ମାଷ୍ଟମୀ, ସେସବୁକୁ ବି ଆପଣଙ୍କ ସହ ସେୟାର କରିପାରିଲି ନାହିଁ। କିନ୍ତୁ ମୋ ପାଖେ ଗୋଟେ ଛୋଟିଆ ଆଇଡ଼ିଆ ଅଛି, ଯାହାଫଳରେ କି ଆପଣମାନେ ବି ଜାଣିପାରିବେ, ଦେଖିପାରିବେ ମୋ ଘରେ କ'ଣ କ'ଣ ହେଉଛି ଆଣ୍ଡ ଏଭ୍ରିଥିଙ୍ଗ। ସୋ ମୁଁ ଘରକୁ ନ ଯାଇପାରିଲେ କ'ଣ ହେଲା, ମୁଁ ଏଇଠି ଅଛି, ସୁଟିଂରେ ହିଁ ଅଛି ଆଣ୍ଡ ଆଉ ଟିକେ ପରେ ସୁଟିଂକୁ ବାହାରିକି ଯିବି। ସୋ ବଟ୍ ମୁଁ ମୋର ଏଇ ବ୍ଲଗ୍ରେ ଏଭ୍ରିଥିଙ୍ଗ ସେୟାର କରିବି। ମୁଁ ଭାବୁଛି କି ଆଜି ମାମାକୁ ଭିଡ଼ିଓ କଲ୍ କରିବି, ନହେଲେ କିଛି ଭାଇକୁ କହିବି କିଛି ଭିଡ଼ିଓ ବନେଇକି ଦେବ। ତ କିଛି କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି କି ଆଜି ଆମ ଘରେ କ'ଣ କ'ଣ ସବୁ ହେଉଛି। ତ ଚେଷ୍ଟା କରିବି ସେୟାର କରିବା ପାଇଁ, ବଟ୍ not sure କି ମୁଁ ସେୟାର କରିପାରିବି, କାହିଁକିନା ମୁଁ ଯେହେତୁ ସୁଟିଂରେ ବିଜି ଥିବି, ତ ମୁଁ କାହାକୁ କଲ୍ କରି କହିପାରୁନଥିବି, ଭିଡ଼ିଓ କଲ୍ କାହାକୁ କରିପାରୁନଥିବି। But I will try. And ମୁଁ ଆପଣମାନଙ୍କୁ ସେୟାର କରିବାକୁ ଏଇଆ ହିଁ ଚାହୁଁଛି କି ଯେତେଥରକ ଜନ୍ମାଷ୍ଟମୀ ହେଇଛି, ମାନେ ମୁଁ ମୋ ସାଇଡ଼୍ରୁ କହିବି, 3-4 ବର୍ଷ ମୁଁ ଫାଷ୍ଟିଂ କରେ, ନିର୍ଜଳା ଉପବାସ କେବେ କରିନି। ଦିନେ କରିଥିଲି। ତ ଦିନେ କଲା ପରେ ସେଇ ଇଭିନିଂରେ 7:30 ବେଳକୁ I think ମୁଁ ଫ୍ଲାଟ୍ ପୁରା ମାନେ ପୁରା ବେହୋସ ହେଇଯାଇଥିଲି। ତ ମୁଁ ଆଜି ବି କରିଥାନ୍ତି, କିନ୍ତୁ ଆଜି ଯେହେତୁ ଆମର ସୁଟିଂଟା ରହିଗଲା, ତ ଆଜି ମୁଁ ଫାଷ୍ଟିଂ କରିପାରିବି ନାହିଁ। ବାସ୍, ଆଜି ଜନ୍ମାଷ୍ଟମୀ ତ ମୁଁ ସେଲିବ୍ରେଟ୍ କରିପାରିଲି ନାହିଁ, କିନ୍ତୁ ନାକି ମୁଁ ନନଭେଜ୍ ଖାଇବି, ନନଭେଜ୍ ମୁଁ ଖାଇବିନି ଆଜି, ମୁଁ ଭେଜ୍ ଖାଇକି ହିଁ ରହିବି। ବାକି ଆଜି ସମସ୍ତେ ବହୁତ ଖୁସି ଥିବେ, ଯେହେତୁ ଆଜି କାହ୍ନାଙ୍କର ଜନ୍ମଦିନ, ମାନେ ସେ ଜନ୍ମ ହେବେ ରାତିରେ। ତ ଆଜି ମାନେ ଖାସ୍ କରି ଗଉଡ଼ ଘରେ ସେମାନେ ବହୁତ ଖୁସି ଥିବେ, କାହିଁକିନା ତାଙ୍କର ବି ଗୋଟେ ବହୁତ ବଡ଼ ପର୍ବ ଜନ୍ମାଷ୍ଟମୀଟା। ତ ମୋତେ ସ୍ପେଶାଲି ଏଇ ଜନ୍ମାଷ୍ଟମୀ ଦିନ ମୋତେ ରାବିଡ଼ି, ସର ଏସବୁ ଖାଇବାକୁ ବହୁତ ଭଲ ଲାଗେ, କାହିଁକିନା ଏସବୁ ଅଧିକ ମାତ୍ରାରେ ଆମ ଘରକୁ ଆସିଥାଏ। ତ କହିବାକୁ ଖରାପ ଲାଗୁଛି, ମୁଁ ଏସବୁ ଖାଇଯାଏ। ଏନିୱେଜ୍, ତ ବାସ୍ ସମସ୍ତେ ଖୁସିରେ ରୁହ, ଏନ୍ଜୟ କର, ଜନ୍ମାଷ୍ଟମୀକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କର। ମୋର ତ ସେଦିନ ନାହିଁ, ସେଦିନ ସରିସାରିଛି କି ମୁଁ ଘରେ ରହିକି ସବୁ ସେଲିବ୍ରେଟ୍ କରିବି। କାଶ ଆଗରୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥାନ୍ତା, ମୁଁ ଆପଣମାନଙ୍କ ସହ ଡେଫିନେଟଲି ସେୟାର କରିପାରିଥାନ୍ତି ମୋ ଘରେ ମୁଁ ଯାହା ଯାହା କଲି, ମୋ ଘରେ କ'ଣ ପୂଜାପୂଜି ସେଲିବ୍ରେଟ୍ ହେଲା, ଏଭ୍ରିଥିଙ୍ଗ। ବଟ୍ ଏବେ ତ କିଛି କରିପାରିବିନି ଆଣ୍ଡ ଏଇ ବ୍ଲଗ୍ ବି କରିପାରିନଥାନ୍ତି। କିନ୍ତୁ ମାମା ସକାଳୁ ସକାଳୁ ଫୋନ୍ କରି କହିଲା କି ଆଜି ଆମ ଘରେ ଏମିତି ଏମିତି ହେଇଛି, ଏଇଆ ପିଠା ହେବ, ସେଇଆ ପିଠା ହେବ। ତ ଜଷ୍ଟ ମୋ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା କି ମୋ ଘରେ ତ ନାହିଁ, ଆପଣମାନଙ୍କୁ ବ୍ଲଗିଂରେ କିଛି ବି ସେୟାର କରିପାରିବି ନାହିଁ, କିନ୍ତୁ ଭିଡ଼ିଓ କଲ୍ କରିକି ୟା ଫିର୍ କିଛି ଭିଡ଼ିଓ ଆଡ଼୍ କରିକି ଆପଣମାନଙ୍କୁ ଦେଖେଇ ପାରିବି କି ଆଜି ଜନ୍ମାଷ୍ଟମୀରେ ଆମ ଘରେ କ'ଣ କ'ଣ ହେଉଛି। ଏନିୱେ, ସୋ ଗାଇଜ୍, ବେଶୀ ଟାଇମ୍ କଥା ହେଲେ ମୋତେ ଗାଳି ପଡ଼ିବ, ଅଲରେଡ଼ି ମୋତେ ଯିବାର ଅଛି। ସୋ ମୁଁ ଏବେଠୁ ମୋବାଇଲ ବନ୍ଦ କଲି, ମୁଁ ଆରାମସେ ଯାଇକି ସୁଟିଂରେ ପହଞ୍ଚି ମୋ କାମ ସାରିକି ଚେଷ୍ଟା କରିବି ମାମାକୁ ଭିଡ଼ିଓ କଲ୍ କରିକି ମାନେ ଯାହା ବି ଭିଡ଼ିଓ ଏଥିରେ ଆଡ଼୍ କରିବା ପାଇଁ ଆଣ୍ଡ ଆପଣମାନଙ୍କୁ ଦେଖିବା ପାଇଁ କି ଜନ୍ମାଷ୍ଟମୀରେ କ'ଣ କ'ଣ ସେଲିବ୍ରେଟ୍ ହେଉଛି ଆମ ଘରେ। So everyone, love you all, stay tuned with Asima Pati YouTube channel. Tata.
So ଆପଣମାନେ ଏଠି ଦେଖିପାରୁଥିବେ ମୋ କାକି ଏଠି ବସି କ'ଣ କରୁଛି। ଘରେ ଆଜି ପ୍ରସାଦ ତିଆରି ହେବ, ତ କାକି ଆଉ ମାମା ଦୁଇ ଜଣ ମିଶିକି ଏଠି ନଡ଼ିଆ କୋରୁଛନ୍ତି। ଫିଲହାଲ ଏବେ ତ କାକି ନଡ଼ିଆ କୋରୁଛି, ଆଉ ଟିକେ ପରେ ମାମା ବି ନଡ଼ିଆ କୋରିବ। ଆଣ୍ଡ ନଡ଼ିଆ କୋରା ସରିସାରିଲା ପରେ ଏମାନେ ସବୁ ପ୍ରସାଦ ତିଆରି କରିବାରେ ଲାଗିଯାଇଛନ୍ତି, ମାମା କାକି ଦୁଇ ଜଣ ମିଶିକି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପିଠା ତିଆରି ହେଉଛି ଆଣ୍ଡ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବ ଆଉ ଟିକେ ପରେ ସବୁ ପ୍ରସାଦ। ଆଣ୍ଡ ଏଇଟା ଆମ କୁନି ଠାକୁର ଘର, ଯେଉଁଟାକି ସୁନ୍ଦର ଭାବରେ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ପୂଜାପୂଜି ହେବ। ଆଣ୍ଡ ଅଲରେଡ଼ି ପୂଜାପୂଜି ଷ୍ଟାର୍ଟ ହେଇସାରିଲାଣି ଆଣ୍ଡ ବାପା ପୂଜାପୂଜି କରୁଛନ୍ତି। ବହୁତ ସାରା ପିଠା ଆଜି ପୂଜା ହେଇଛି, ସର, ରାବିଡ଼ି, ବହୁତ ଜିନିଷ ପୂଜା ହେଇଛି। ଆଜି ମୁଁ ଏ ଦିନକୁ ବହୁତ ମିସ୍ କରୁଛି। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ମା ଭିଡ଼ିଓ କଲ୍ରେ ଅଛି ଆଉ ମୁଁ କାନ୍ଦୁଛି। ମୁଁ ଆଜି ମାନେ ଜନ୍ମାଷ୍ଟମୀରେ ଘରକୁ ଯାଇପାରିଲିନି ବୋଲି ବହୁତ କାନ୍ଦୁଛି, ଯେଉଁଟାକି ମା ଭିଡ଼ିଓ କଲ୍ରେ ଦେଖିକି ଡରି ବି ସାରିଲାଣି ପୁରା। କିନ୍ତୁ ଭଏସ୍ ଶୁଣାଯିବନି ଯେହେତୁ ଅଡ଼ିଓ ସ୍କ୍ରିନ୍ ରେକର୍ଡ଼ ନଥିଲା। ୱାଓ, ମା ଏ ହଳଦିଆ ଶାଢ଼ୀରେ କେତେ ସୁନ୍ଦର ଦେଖାଯାଉଛି। କାଶ ମୁଁ ଆଜି ଘରେ ଥାନ୍ତି, ମାଆକୁ ବହୁତ ଗେଲ କରିଥାନ୍ତି। ଦେଖୁନାହାନ୍ତି, ସେଇଠି ବାହାରେ ବସିଛି ଜଗିକି ପୂଜା କେତେବେଳେ ସରିବ। ଅଜବ ଲୋକ।
ହ୍ୟାଲୋ। ସୋ ଫାଇନାଲି ମୁଁ ଏବେ ସୁଟିଂରୁ ଆସି ପହଞ୍ଚିଲି and I am feeling very tired. So ଆଉ କିଛି ବି କଥା ସେୟାର କରିପାରିବି ନାହିଁ। ଆପଣମାନେ ତ ଭିଡ଼ିଓରେ ଦେଖି ସାରିବେଣି କି ଆଜି କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ। ସୋ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଆପଣମାନଙ୍କୁ ଯୋଡ଼ି ହେଇ ରହିବାକୁ ପଡ଼ିବ। Stay tuned with Asima Pati YouTube channel. Love you all.